ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଚ୍ଚନା କର, ଆମ ଘର ଭଦ୍ରକ। ମୁଁ ଏଠି ବର୍ତ୍ତମାନ ୟୁକ୍ରେନ୍‌ର ଖାର୍କିଭରେ ଅଛି। ଆଉ ଆମେ ଏଠି ଅଛୁ, ଆମ ହଷ୍ଟେଲର ଯେଉଁ ବେସମେଣ୍ଟ ଅଛି, ସେଲ୍ଟର ଅଛି, ସେଇଠି ଅଛୁ। ଆମେ 2ରୁ ଅଧିକା ଦିନ ହେଇଗଲାଣି ଏଇଠି ରହିଛୁ। ଏଇଠି ମାନେ ପୁରା ହଷ୍ଟେଲର ସବୁ ଛୁଆ ଅଛନ୍ତି ଏଇଠି। ଏଠି ବହୁତ ଛୋଟ ଜାଗା, ଆଉ ଏଠି ବସିବା ପାଇଁ ବି ସୁବିଧା ନାହିଁ। ତାରି ଭିତରେ ବି ଆମେ ଅଛୁ ଏଇଠି। ଆଉ ଆମକୁ, ହଁ, ମୁଁ ଖାଇବା ପ୍ରୋଭାଇଡ଼ କରାହେଉଛି, ପାଣି ବି ପ୍ରୋଭାଇଡ଼ କରାହେଉଛି, କିନ୍ତୁ ଏଠି ରହିବା ପାଇଁ ଟୋଟାଲି ମାନେ ଠିକ୍ ଜାଗା ନାହିଁ, ବସିବା ପାଇଁ ସୁବିଧା ନାହିଁ, ଠିକ୍ସେ କିଛି କରିହେଉନି ଆଉ ବହୁତ କଷ୍ଟ ହେଉଛି ଏଠି ରହିବା ପାଇଁ। ଲାଇଟ୍ ବି ଠିକ୍ସେ ନାହିଁ। ଆଉ ତେଣୁ ମୁଁ ରିକ୍ୱେଷ୍ଟ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ପ୍ଲିଜ୍ ଆମକୁ ଏଠୁ ଜଲ୍ଦି ନେଇଯାଆନ୍ତୁ। କିଛି ଗୋଟେ ଇଣ୍ଡିଆନ୍ ଏମ୍ବାସି ସହିତ କିଛି କରିକି ଆପଣ ଆମକୁ ଏଠୁ ଟିକେ ଜଲ୍ଦି ନେଇଯାଆନ୍ତୁ। ଆମେ ଏଠି ବହୁତ କଷ୍ଟରେ ଅଛୁ। ଆଉ ଏତିକି ମୋର ରିକ୍ୱେଷ୍ଟ, ପ୍ଲିଜ୍ ଆମକୁ ଏଠୁ ଶୀଘ୍ର ନେଇଯାଆନ୍ତୁ, କାହିଁକିନା ଆମେ ଏଠି 2ରୁ ଅଧିକା ଦିନ ହେଇଗଲାଣି ଏଇ କଣ୍ଡିସନରେ ରହିଛୁ ଏଇଠି।
ୟୁକ୍ରେନ୍ରେ ଏବେ ଯୁଦ୍ଧ ପରିସ୍ଥିତି ଭିତରେ ଫସି ରହିଛନ୍ତି ବହୁ ଓଡ଼ିଆ। ଆଉ ଯଦି କହିବା, ଭଦ୍ରକ ଜିଲ୍ଲାର କୁମାରୀ ଅର୍ଚ୍ଚନା କର ଏବେ ବି ଯାଇକି ୟୁକ୍ରେନ୍ରେ ଫସିକି ରହିଛନ୍ତି। ଏବଂ ଯଦି କହିବା, ସେ ଏଥର ଯେଉଁ ପ୍ରଥମ ବର୍ଷର ମେଡ଼ିକାଲ ଛାତ୍ରୀ, ସେ ବର୍ତ୍ତମାନ ଯାଇଥିଲେ, କିନ୍ତୁ ଗତକାଲିଠାରୁ ତାଙ୍କର ଫୋନ୍ ଲାଗୁନାହିଁ। କାରଣ ଯେତେବେଳେ ସେ ଶେଷ ଥର ଫୋନ୍ କରିଥିଲେ, ଘର ଲୋକଙ୍କ ସହିତ କଥା ହେଇଥିଲେ ଆଉ ତାଙ୍କୁ କହିଥିଲେ ଯେ ନେଟ୍ ଅଫ୍ କରିବାକୁ ଅର୍ଡ଼ର ଆସିଛି ଆଉ ନେଟ୍ ଅନ୍ କରିଲେ ମୁଁ ତାଙ୍କୁ ଯୋଗାଯୋଗ କରିବି। ତେବେ ଆମେ ତାଙ୍କ ପରିବାର ସହିତ ଅଛୁ। ତ ଅର୍ଚ୍ଚନା କରଙ୍କ ଯିଏ ରହିଛନ୍ତି, ତାଙ୍କ ବୁଢ଼ୀମା ସେ ଅଛନ୍ତି। ତ କ'ଣ କହିବେ, ନାତୁଣୀ ସହିତ କେତେବେଳେ ଆଉ କାଲି କଥା ହେଇଥିଲେ?
କାଲି 7ଟା କି 9ଟା କେଜାଣି ବାବା, ମୁଁ ଜାଣିନି।
କ'ଣ କହୁଥିଲେ ଆପଣଙ୍କୁ?
ନା, ସେ ମୋତେ ଆଉ ମୁଁ ସେମିତି ତ କଥା ହେଇପାରୁନି। ଜଣେ ଜଣକା ସାନ ସାନ ଛୁଆଟି ଭାଇ ଭଉଣୀ ଦିଓଟି, ସିଏ ଯାହା ହେଉଛନ୍ତି ବିକଳ ହେଇକି, ସେଇ ତା ବାପ ଯାହା ପଚାରିବ, ସେଇ ପୁଅ ଟିକେ ପଚାରିବ, ଖାଲି 5 ମିନିଟ୍ କଥା ହେବେନି, କହିବେ ରଖିଦିଅ ଫୋନ୍, ରଖିଦିଅ, ଏଇ ଆଇଲେଣି, ଘେରାଉ କଲେଣି, ଇଏ କଲେଣି। ମୋତେ କହି ଆସୁନି।
ତ ନିଶ୍ଚିତ ଭାବରେ ତାଙ୍କ ବୁଢ଼ୀମାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି କହୁଥିଲେ ଯେ ଅଳ୍ପ ସମୟ କଥା ହେଇପାରୁଛନ୍ତି ଆଉ ବେଶୀ ସମୟ କଥା ହେଇପାରୁନାହାନ୍ତି। ଏବଂ ଯଦି କହିବା, ତାଙ୍କ ମା ବର୍ତ୍ତମାନ ମଧ୍ୟ ଠାକୁରଙ୍କ ପାଖରେ ବସିଛନ୍ତି ଏବଂ ସେ ସମସ୍ତେ ଗୋଟିଏ ପ୍ରାର୍ଥନା କରୁଛନ୍ତି ଯେ କେମିତି ଝିଅ ଶୀଘ୍ର ସକୁଶଳରେ ପଳେଇ ଆସୁ। କେବଳ ଝିଅ ନୁହଁ, ଓଡ଼ିଶାର ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ତଥା ଭାରତବର୍ଷରେ ଯେଉଁମାନେ ଅଛନ୍ତି, ତ ସମସ୍ତେ କେମିତି ସକୁଶଳରେ ସବୁ ଫେରି ଆସନ୍ତୁ, ତ ସେ ନେଇକି ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତ ଆମେ ଟିକେ ପ୍ରତିକ୍ରିୟା ନେଇଯିବା। ସେ କାଲି ଯେତେବେଳେ କଥା ହେଇଥିଲେ, କେତେବେଳେ କଥା ହେଇଥିଲେ ଆଉ ଆଜି ପର୍ଯ୍ୟନ୍ତ ଯୋଗାଯୋଗ ହେଇପାରିଲାଣି କି ଅର୍ଚ୍ଚନାଙ୍କ ସହିତ?
ନା, କାଲି ରାତି 9ଟାରେ କଥା ହେଇଥିଲୁ। ସେ ତାଙ୍କର କାଲି ଆସିଥିଲା ମେସେଜ, ଏୟାର ଷ୍ଟ୍ରାଇକ୍ ଜୋର ହେବ। ଆମର ରାତି 9ଟା ମାନେ ତାଙ୍କର ସନ୍ଧ୍ୟା 5ଟା, 5:30। ତାଙ୍କର ସେ 5ଟା 5:30ଟାରେ ଆସିଥିଲା ଯେ ମେସେଜ ହେବ, ସବୁ ପିଲାମାନେ ବଙ୍କର ଭିତରେ ପୁରା ରୁହ, ଆଉ କେହି ବାହାରନି। ଆଉ ସେଠି ସେ କହିଲା, ମାମା, ମୁଁ ଏଇ କଥା ଟିକେ କହିଦେଉଛି, ଆଉ ମୋର ବି ଚାର୍ଜ ସରିଗଲାଣି, ଆଉ ବ୍ୟସ୍ତ ହେବନି, କାନ୍ଦିବନି, ମୁଁ ସୁଇଚ୍ ଅଫ୍ କରିଦେଉଛି। ଆଉ ଏପର୍ଯ୍ୟନ୍ତ ଆଜି ହେଇନାହୁଁ କଥା। ରାତି 2:30 ବେଳେ ମେସେଜ ଛାଡ଼ିଥିଲା, ଆମକୁ ଆଣି ଖାଇବାକୁ ଦେଇଛନ୍ତି, ଖାଇଛୁ, ଆଉ ପାଣି ବି ଦେଇଛନ୍ତି, ଆଉ ବ୍ୟସ୍ତ ହେବନି, ଏତିକି। ଆଜି ଏପର୍ଯ୍ୟନ୍ତ ଆଉ ସୁଇଚ୍ ଅନ୍ ହେଇନାହିଁ, ତେଣୁ କଥା ହେଇପାରୁନାହୁଁ। ସେଥିପାଇଁ ବେଶୀ ବ୍ୟସ୍ତ ଲାଗୁଛି। ଟିକେ କଥା ହେଇସାରିଲେ ଆଶ୍ୱସ୍ତି ଲାଗିବ ଏଇଆ।
କେଉଁ ଜାଗାରେ ରହୁଛନ୍ତି ସେମାନେ?
ସେ ଖାର୍କିଭରେ ହଷ୍ଟେଲ ଓଲେସିଭସ୍କା ତାଙ୍କ ଜାଗାଟା। ସେଇଠି ତାଙ୍କ ହଷ୍ଟେଲରେ ସେ ବଙ୍କର ତଳେ ରହୁଛନ୍ତି। ଆଉ ହଷ୍ଟେଲ ତଳେ ତାଙ୍କର ବଙ୍କର ବ୍ୟବସ୍ଥା ଅଛି। ଆଉ ବହୁତ ଛୁଆ, 9 ତାଲାର ଛୁଆ, ସେ ଗୋଟେ ଦୁଇଟା ରୁମ୍ରେ କ'ଣ ଆଡ଼ଜଷ୍ଟ ହେବେ? ଖାଲି ଜଷ୍ଟ ବସିକି ରହୁଛନ୍ତି, ଟିକେ କଞ୍ଜେଷ୍ଟେଡ଼ ହେଇକି, ସେଇ କାନ୍ଥକୁ ଡେରି ହେଇକି ସେମିତି ଟିକେ ଆଖି ଲାଗିଯାଉଛି। ରାତି ଅନିଦ୍ର, ଦିନ ସବୁବେଳେ ତ ସେଇଠି ପଶୁଛନ୍ତି। ଖାଲି 5 ମିନିଟ୍ ପାଇଁ ଟିକେ ଦେଖିଲେ ପରିବେଶ ଠିକ୍ ଅଛି, ତାଙ୍କୁ ଛାଡ଼ୁଛନ୍ତି ହଷ୍ଟେଲ ରୁମ୍କୁ। ସେ ଆସିକି ବାଥରୁମ୍ ଯାଇକି 5 ମିନିଟ୍ ଭିତରେ ପୁଣି ଆନାଉନ୍ସ କରିକି ଡାକିକି ନେଇଯାଉଛନ୍ତି। ଏଇଭଳି ସିଚୁଏସନ୍, ବହୁତ କଷ୍ଟରେ ଅଛନ୍ତି ତ ନିଶ୍ଚିତ। କିନ୍ତୁ ଏଇଆ ଖାଲି ଈଶ୍ୱରଙ୍କ ନିକଟରେ ଆମର ତଥାପି ବିଶ୍ୱାସ ରହିଛି, ପ୍ରଭୁ ନିଶ୍ଚିତ ସେ ନିରୀହ ପିଲାମାନଙ୍କୁ ଭଲରେ ଭଲରେ ଉଦ୍ଧାର କରିବେ। ଏଇ ବିଶ୍ୱାସ ରଖିକି ଆମେ ରହିଛୁ ଆଉ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତାଙ୍କ ମା ଯାହା କହୁଛନ୍ତି ଯେ ତାଙ୍କର ତ ବିଶ୍ୱାସ ରହିଛି ନିଶ୍ଚିତ ଭାବରେ ଯେ ନିଶ୍ଚିତ ସେମାନେ ସକୁଶଳ ଫେରିବେ। କିନ୍ତୁ ଯେହେତୁ ପରିସ୍ଥିତି ସେମିତି ରହିଛି, ତ ଯୋଗାଯୋଗ ସେମିତି ହୋଇପାରୁନାହିଁ। କିନ୍ତୁ ଯେଉଁ କିଛି ସମୟ ପାଇଁ ତାଙ୍କୁ ଇଣ୍ଟରନେଟ୍ ପ୍ରୋଭାଇଡ଼ କରାଯାଉଛି, ସେହି ସମୟରେ ସେ କେବଳ ଘର ଲୋକଙ୍କ ସହିତ କଥା ହେଉଛନ୍ତି। ଏବଂ ତାଙ୍କ ବାପା ମଧ୍ୟ ଅଛନ୍ତି। ଯେ ଆପଣ କାଲି କଥା ହେଉଥିଲେ, ଯେଉଁ କହିଲେ ଯେ ତାଙ୍କ ଯେଉଁ ମେଜର ଜେନେରାଲଙ୍କ ଉପରେ ଆଟାକ୍ ହେଲା ପରେ ଅଧିକ ଆକ୍ରୋଶମୂଳକ ଭାବେ ସେଠାରେ ବମିଂ କରାଯାଉଛି, ତ ସେ ନେଇକି ଝିଅ ଆପଣଙ୍କୁ କ'ଣ ସୂଚନା ଦେଇଥିଲେ?
ଝିଅର ସେଠି ଗ୍ରୁପ୍ ସବୁ ଅଛି, ବିଭିନ୍ନ ଲୋକାଲ୍ ଗ୍ରୁପ୍। ସେ ଗ୍ରୁପ୍ରେ ଆସିଲା। ସେ ତ ନିଜେ ଜାଣିନାହାନ୍ତି। ସେମାନେ ସବୁ ଯେଉଁ ୟୁକ୍ରେନିଆନ୍ ପବ୍ଲିକ୍ ବର୍ତ୍ତମାନ ତାଙ୍କର ରୋଡ଼କୁ ଓହ୍ଲେଇଛନ୍ତି ତାଙ୍କର ପ୍ରାଇମ୍ ମିନିଷ୍ଟର ନା ଆମର ପ୍ରେସିଡେଣ୍ଟ ଜେଲେନ୍ସ୍କିଙ୍କ ମେସେଜ ଅନୁସାରେ। ସେମାନେ ସବୁ ତାଙ୍କର ଜଣେ ଜେନେରାଲକୁ ସେମାନେ ପିଟି ପିଟିକି ମାରି ଦେଇଛନ୍ତି, ତାଙ୍କ ଗାଡ଼ି ବି ଜାଳି ଦେଇଛନ୍ତି। ସେଇଥିରେ ତାଙ୍କର ରୁଷିଆନ୍ ପ୍ରେସିଡେଣ୍ଟ ଇରିଟେଟେଡ଼ ହେଇକରି ସେ ଅର୍ଡ଼ର କରିଛନ୍ତି, ସିଭିଅର ଏୟାର ଷ୍ଟ୍ରାଇକ୍ କର ୟୁକ୍ରେନ୍, ଏ ସରି, ଖାର୍କିଭ ଉପରେ, ଯେଉଁ ଖାର୍କିଭରେ କି ଆମ ଝିଅ ଫସିକିରି ରହିଛି।
ତ ଯଦି କହିବା, ଏଇ ଯେଉଁ କହୁଛନ୍ତି ଯେ ଖାଇବା ପିଇବାର ତ ଯାହା ଅସୁବିଧା ଅଛି, ପାଣି ବି ଠିକ୍ ସେ ମିଳିପାରୁନାହିଁ, ଯେଉଁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପହଞ୍ଚିଛି, ତ କ'ଣ ସେ ବିଷୟରେ ଝିଅ କ'ଣ ଆପଣଙ୍କୁ ସୂଚନା ଦେଇଛନ୍ତି?
ହଁ, ସେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପହଞ୍ଚି, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ। ସେ ତାଙ୍କର ଫ୍ରାଞ୍ଚାଇଜ୍ ମାଧ୍ୟମରେ ସେଠି ପହଞ୍ଚି ସେ ବି ବହୁତ ଚେଷ୍ଟା କରିଛନ୍ତି। ନିଜେ ବି କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ୟୁକ୍ରେନ୍ରୁ ଯେତେ ଓଡ଼ିଆ ଛାତ୍ର ଅଛନ୍ତି ସମସ୍ତଙ୍କୁ ଆଣିଲେ ଆମେ ତାର ଖର୍ଚ୍ଚ ବହନ କରିବୁ। କିନ୍ତୁ ଏଇଟା ତାଙ୍କ କଣ୍ଟ୍ରୋଲର କଥା ନୁହେଁ, ଆମେ ଯାହା ଜାଣିଛୁ, କାରଣ ଏଇଟା ସେଣ୍ଟ୍ରାଲ ଲେଭେଲର କଥା। SRC ବି ବହୁତ ଚେଷ୍ଟା କରିଛନ୍ତି। ଆଉ ତେଣୁ ସିଏ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ କିଛି ପଇସା ଯାଇଛି ସେଠିକି। ତାଙ୍କର ଫ୍ରାଞ୍ଚାଇଜ୍ର ଟିକେ ଡକ୍ଟର ସ୍ୱାଧୀନ ମହାପାତ୍ର ବି ଆମକୁ କହିଥିଲେ, ସେ ସେଇଥିରେ ତାଙ୍କୁ ଡାଲି ଭାତ ଗଣ୍ଡେ ରାନ୍ଧିକିରି ଦେଉଛନ୍ତି। ସେଠି ବି କେତେବେଳେ ଗ୍ୟାସ୍ ଆସୁଛି, କେତେବେଳେ ପାଣି ଆସୁଛି, କେତେବେଳେ ଆସୁନାହିଁ। ଆଉ ସେ ବହୁତ କଷ୍ଟ, ଡକ୍ଟର ସ୍ୱାଧୀନ ମହାପାତ୍ର ବହୁତ ମାନେ କଷ୍ଟ କରିକିରି ବି ସେଠି ତାଙ୍କୁ ଭାତ ଡାଲି ଟିକେ ଦେଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ।
ତ ଓଡ଼ିଶା ସରକାରଙ୍କ ତରଫରୁ ପ୍ରୟାସ ଜାରି ରହିଛି ତାଙ୍କୁ?
ଓଡ଼ିଶା ସରକାର ତରଫରୁ ବହୁତ ପ୍ରୟାସ ଜାରି ରହିଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିଲେ, ସେ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲେ ଯେ ଯେତେ ପଇସା ଖର୍ଚ୍ଚ ହେବ ମୋ ଫଣ୍ଡରୁ ମୁଁ ଦେବି, ଏୟାରରେ ତାଙ୍କୁ ଅଣାଯାଉ।
ଖାଇବା ପିଇବା ପାଇଁ?
ହଁ, ଖାଇବା ପିଇବା ପାଇଁ ସେ ଦେଇଛନ୍ତି, ବହୁତ ଧନ୍ୟବାଦ ତାଙ୍କୁ। ସେ ଚେଷ୍ଟା କରନ୍ତୁ ଆଉ ଟିକେ କେମିତି ଏଇଟା ପହଞ୍ଚିବେ ପିଲାମାନେ।
ତ ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ଅର୍ଚ୍ଚନାଙ୍କ ବାପାଙ୍କ କହିବା କଥା ଯେ ମାନେ ଓଡ଼ିଶା ସରକାରଙ୍କ ତରଫରୁ ରିଲିଫ୍ ଯୋଗାଇବାର ବ୍ୟବସ୍ଥା କରାଯାଇଥିଲା ଏବଂ ସେହି ଏ ଯେଉଁ ରାଜ୍ୟ ସରକାର ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ, ତ ରାଜ୍ୟ ସରକାରଙ୍କର ଯେଉଁ ଫ୍ରାଞ୍ଚାଇଜ୍ ରହିଛନ୍ତି ସେଠାରେ, ତ ସେମାନେ ମଧ୍ୟ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ପାଖରେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। କିଛି ନହେଲେ ବି ଯଦିଓ ସେଠାରେ ଆନୁଷଙ୍ଗିକ ସୁବିଧା ନାହିଁ, ଇଣ୍ଟରନେଟ୍ ଲାଇଟ୍ର ସୁବିଧା ନାହିଁ, କିନ୍ତୁ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ମାଧ୍ୟମରେ ଦୁଇ ବେଳେ ଖାଇବା ସେମାନଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ପରିବାର ଲୋକେ ସମସ୍ତେ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଏହି ପ୍ରଚେଷ୍ଟା ଟିକେ ଜୋରଦାର କରନ୍ତୁ ଏବଂ ପିଲାମାନେ ଯେମିତି ଭାବରେ ଘରକୁ ଫେରି ଆସନ୍ତୁ। ଭଦ୍ରକରୁ କ୍ୟାମେରା ପର୍ସନ ସୂର୍ଯ୍ୟନାରାୟଣ ବେହେରାଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।